ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହି ନମୋ
ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ,
ଚରଣେ ଶରଣ ମାଗଇ ଆଉ
ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଯେତେ ଅବତାର ମାନେ ମହାପୁରୁଷ କହୁଛନ୍ତି ଯେ ସେ ଅବତାର ମାନେ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୁଅନ୍ତି।
ଜୟ।
ଆନନ ରହିତ ସକଳ ରସ ଭୋଗୀ, ବିନୁବାନୀ ବକତା ବଡ଼ ଯୋଗୀ। ଜିହ୍ୱା ନାହିଁ କିନ୍ତୁ ସବୁର ସ୍ୱାଦ ସେ ଗ୍ରହଣ କରନ୍ତି ନୁହେଁ। ସୁଧିଆନି ମାଉସୀ ମାର ପୋଡ଼ ପିଠାରେ ତାର ମନ, ବୁଝିଲେ? ଶବରୀର ଅଇଁଠା କୋଡ଼ିରେ ତାର ମନ, ସୁଦାମର ଖୁଦ ଭଜାରେ ତାର ମନ, ସ୍ୱାଦରେ ମନ, ବିଦୁରର ଶାଗ ଭଜାର ସ୍ୱାଦରେ ତାର ମନ, ଯଶୋମତୀଙ୍କର ସରଲବଣୀରେ, ଗୋପୀମାନଙ୍କର ସରଲବଣୀର ସ୍ୱାଦରେ ତାର ମନ। ତେଣୁ ମହାପୁରୁଷ କହିଲେ ଜିଭ ନାହିଁ, ସବୁ ସ୍ୱାଦ ସେ ମନ। ସେଇ ଜଗତର ନାଥ ଜଗନ୍ନାଥ ଅବତାର ହୁଅନ୍ତି ବୋଲି ମହାପୁରୁଷ କହିଲେ। ଅବତାର ଏଇ ସ୍ୱୟଂ ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ରତ୍ନ ସିଂହାସନେ ନିର୍ବିକାରେ ପ୍ରଭୁ ବସିଛନ୍ତି। ତାଙ୍କଠାରୁ ସବୁ ଅବତାର ମାନେ ଆସନ୍ତି। ଭାଗବତ ସେଇଥିପାଇଁ କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟନି ବାରି ସନ୍ଥ ପାଣ ତୁ ନାଥ ପରମ ଦୟାଳୁ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଧରଣୀ ମଧ୍ୟେ ଅବତରୀ ଖେଳଇ ନାନା ରୂପ ଧରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜଗନ୍ନାଥ ସ୍ୱାମୀ କି କହିଲେ ଧରଣୀ ମଧ୍ୟେ ଅବତରୀ ଖେଳଇ ନାନା ରୂପ ଧରି ସେ ପ୍ରଭୁ ଜଗନ୍ନାଥ ଦୁଷ୍ଟ ବିନାଶ ସନ୍ଥ ପାଳନ କରି ଧର୍ମକୁ ସ୍ଥାପନ କରି ଅଧର୍ମର ବିନାଶ ପାଇଁ ପ୍ରଭୁ ଲୀଳା ନିମନ୍ତେ ଭକ୍ତ ନିମନ୍ତେ ଅବତାର ନିଅନ୍ତି।
ଜୟ।
ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ରାଧେ
ଗୋବିନ୍ଦ
ଜାନି ଅତିବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ ଭଗବାନଙ୍କର ଅବତାର ଲୀଳା ଉପରେ ଏଇ ମତବ୍ୟକ୍ତ କରିଛନ୍ତି। ଯଦି ଭଗବାନ ଲୀଳା ନିମନ୍ତେ ଅବତାର ନିଅନ୍ତି, ସେ ହେଉଛନ୍ତି ନିରାକାର। ବେଦ କହିଲେ ସେ ହେଉଛନ୍ତି ନିରାକାର। ସେ ନିରାକାର, ତାହେଲେ ନରାକାର କାହିଁକି ହେଲେ? ବେଦ କହନ୍ତି ସେ ନିର୍ଗୁଣ, ସେ ନିର୍ଗୁଣ ସଗୁଣ ପୁଣି କାହିଁକି ହେଲେ? ଏବଂ ଶାସ୍ତ୍ର କହନ୍ତି ସେ ହେଉଛନ୍ତି ଅରୂପ ବ୍ରହ୍ମ, ସେ ଅରୂପ ରୂପବାନ କାହିଁକି ହେଲେ? ଯାହାର ରୂପ ନାହିଁ ରୂପ ଅତୀତ, ଗୁଣ ନାହିଁ ଗୁଣରୁ ଅତୀତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ଯାହାର ଉଦୟ ନାହିଁ କି ଅନ୍ତ ଅସ୍ତ ମଧ୍ୟ ନାହିଁ, ସେ ପ୍ରଭୁ ତାହେଲେ ସୁଧିଜାନି ଭୀମ ଭୋଇ ସେଇଥିପାଇଁ କହିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ବହୁ ଅଛି ଜଳ ନଥାଇ ପବନ, 49 ବାୟୁ ବହେ ଘନ ଘନ। ବହୁ ଅଛି
ନଥାଇ ପବନ, 49 ବାୟୁ ବହେ ଘନ ଘନ।
ବହୁ ଅଛି ଜଳ ନଥାଇ ଟିକୋଳା, ବହୁ
ଅଛି ଜଳ ନଥାଇ ଟିକୁଳ।
ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ
ହୋଇ।
ରୂପରେଖ ଯାହାର ନାହିଁ, ସେଇ ପ୍ରଭୁ ଅଛନ୍ତି ଉଦେ ହୋଇ, ଉଦୟ ହୁଅନ୍ତି, ଅବତାର ହୁଅନ୍ତି। କାହିଁକି ନା ଗୋସ୍ୱାମୀ ତୁଳସୀ କହିଲେ, ଜବ ଜବ ହୋଇ ଧର୍ମ କି ହାନି, ଯେବେ ଯେବେ ଧର୍ମର ହାନି ହୁଏ, ବାଢ଼ଇ ଅସୁର ଅଧମ ଅଭିମାନୀ, ଏବଂ ଅସୁର ଅଧମ ଅଭିମାନୀମାନଙ୍କର ସଂଖ୍ୟା ଯେତେବେଳେ ସଂସାରରେ ବଢ଼ିଯାଏ, ପୃଥିବୀ ପୃଷ୍ଠ ଯେତେବେଳେ ଅସୁର ଅଧମ ଅଭିମାନୀ ଏମାନଙ୍କର ସଂଖ୍ୟା ଯେତେବେଳେ ସଂସାରରେ ବଢ଼ିଯାଏ, ଗୋସ୍ୱାମୀ ତୁଳସୀ ମାନସରେ କହିଲେ କି ତବୁ ତବୁ ଧରି ପ୍ରଭୁ ବିବିଧ ଶରୀରା, ହରହୁ କୃପାନିଧି ସଜନ ପୀରା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ତବୁ ତବୁ ଧରି ପ୍ରଭୁ ବିବିଧି ଶରୀରା, ହରହୁ କୃପାନିଧି ସଜ୍ଜନ ପୀରା। ତେବେ ତେବେ ପ୍ରଭୁ ବିଭିନ୍ନ ରୂପରେ ଅବତାର ହୁଅନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି ଭଗବାନଙ୍କର ରୂପ ନାହିଁ, ରୂପରୁ ଅତୀତ ସିଏ, ରାମ ରୂପରେ କାହିଁକି ପୂଜା କରୁଛି? ତାଙ୍କୁ କୃଷ୍ଣ ରୂପରେ କାହିଁକି ପୂଜା କରୁଛି? ତାଙ୍କୁ ବୁଦ୍ଧ ହନୁମାନ ରୂପରେ କାହିଁକି ପୂଜା କରୁଛେ? ନରସିଂହ ରୂପରେ କାହିଁକି ପୂଜା କରୁଛେ? ଯାହାଙ୍କର ରୂପ ନାହିଁ, ରୂପରୁ ଅତୀତ ଯିଏ, ଇଏ ରୂପରେ କାହିଁକି ଆମେ ପୂଜା କରୁଛେ? ଏଇ କଥା ରାମକୃଷ୍ଣ ପରମହଂସଙ୍କୁ ଜଣେ ଜିଜ୍ଞାସୁ ପ୍ରଶ୍ନ କଲେ, ହେ ମହାତ୍ମନ, ହେ ଗୁରୁଦେବ, ଯଦି ସିଏ ହେଉଛନ୍ତି ରୂପରୁ ଅତୀତ, ରୂପ ରେଖ ନାହିଁ ତାଙ୍କର, ତାଙ୍କୁ ରୂପରେ କାହିଁକି ଆମେ ପୂଜା କରିବା? ଭୀମ ଭୋଇଙ୍କୁ ମଧ୍ୟ ଶିଷ୍ୟ ଜଣେ ପ୍ରଶ୍ନ କରିଥିଲେ, ଗୁରୁଦେବ, ଯଦି ଆପଣ କହୁଛନ୍ତି ରୂପ ରେଖ ନାହିଁ, ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ, ତାହେଲେ ତାଙ୍କର ରୂପ ନାହିଁ, ତାଙ୍କୁ କାହିଁକି ରୂପରେ ଆମେ ପୂଜା କରିବା? ରାମକୃଷ୍ଣ ପରମହଂସ କହିଲେ, ବାବୁରେ, ତମେ ନିଆଁ ଟିକେ ଆଣ। ଶିଷ୍ୟ ଜଣକ ଚାଲିଗଲେ, ଗୋଟେ ଜଳନ୍ତା କାଠ ଧରିକି ଆସିକି ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ଗୁରୁଦେବ, ଏଇ ନିଆଁ ଆଣିଲେ, ହେଇ ନିଅନ୍ତୁ। ନା, ଏଇଟା କ'ଣ ତମେ ଧରିଛ ହାତରେ, କ'ଣଟା ଧରିଛ କହିଲ? ନା, ଗୋଟେ ଜଳନ୍ତା କାଠଟେ ମୁଁ ଧରିଛି। ନା, ଇଏ ଜଳନ୍ତା କାଠ, ଇଏ ଖାଲି ନିଆଁ ତମକୁ ଆଣିବା ପାଇଁ କହିଥିଲେ, ନିଆଁ ଆଣ, କାଠ କାହିଁକି ମୋ ପାଖକୁ ନେଇ ଆସ? ଶିଷ୍ୟ ଜଣକ ଚାଲିଗଲେ, ଆଉ ଗୋଟେ ଜଳନ୍ତା ଅଙ୍ଗାର ଧରିକି ଆସିକି ପହଞ୍ଚିଲେ, ଗୁରୁଦେବ, ଏଇ ନିଆଁ ଆଣିଲି, ନିଅନ୍ତୁ। ନା, ଏଇଟା କ'ଣ ତମେ ନେଇକି ଆସିଛ ଗୋଟେ ପାତ୍ରରେ? ନା, ଗୋଟେ ଜଳନ୍ତା ଅଙ୍ଗାର। ନା, ନିଆଁ ଖାଲି ଟିକେ ଆଣିପାରିଲନି? ନା, ଗୋଟେ ମାଧ୍ୟମ ନହେଲେ ନିଆଁ ଆସିବ କେମିତି? ହାତ ପଡ଼ିଯିବନି। ନିଆଁ ଆସିବା ପାଇଁ ହେଲେ, ଆଣିବା ପାଇଁ ହେଲେ ଗୋଟେ ମାଧ୍ୟମ ଦରକାର। ସେ କାଠର ମାଧ୍ୟମ ହେଉ ବା ସେ ଡିଆସିଲି କାଠିର ମାଧ୍ୟମ ହେଉ ବା ଗୋଟେ ଜଳନ୍ତା ଅଙ୍ଗାରର ମାଧ୍ୟମ ହେଉ, ଗୋଟେ ମାଧ୍ୟମ ତ ନିତ୍ୟାନ୍ତ ଆବଶ୍ୟକତା ରହିଛି ନା ନିଆଁ ଆସିବା ପାଇଁ, ଆଣିବା ପାଇଁ। ନା ବାବୁରେ, ଯାହା ପ୍ରଶ୍ନ ତୁମେ ମୋତେ କରିଥିଲ ତାର ଉତ୍ତର ପାଇଲ ନା ଆହୁରି ବୁଝେଇକିରି ଦେବି? ନା କୁହନ୍ତୁ ଗୁରୁଦେବ। ନା ସାମାନ୍ୟ ନିଆଁ ଆଣିବା ପାଇଁ ତୁମେ କାଠର ମାଧ୍ୟମକୁ ଆବଶ୍ୟକ କଲ, ସେଇଭଳି ସେଇ ନିରାକାର ରୂପ ବ୍ରହ୍ମକୁ ଜାଣିବା ପାଇଁ ହେଲେ ରୂପର ମାଧ୍ୟମ ମଧ୍ୟ ଦରକାର। ଆଜିର ଦୁନିଆରେ ସମାଜରେ ଆମେ ଯଦି ଦୁର୍ଗାଙ୍କୁ ପୂଜା କରୁଛେ ରୂପରେ, ଲକ୍ଷ୍ମୀଙ୍କୁ ପୂଜା କରୁଛେ, ସରସ୍ୱତୀଙ୍କୁ ପୂଜା କରୁଛେ, କାଳୀଙ୍କୁ ପୂଜା କରୁଛେ, ରାମଙ୍କୁ ପୂଜା କରୁଛେ, କୃଷ୍ଣଙ୍କୁ ପୂଜା କରୁଛେ, ହନୁମାନଙ୍କୁ ପୂଜା କରୁଛେ, ଇଏ ରୂପରେ ପୂଜା କରୁଛେ। ଯଦି ସେ ରୂପରୁ ଅତୀତ ରୂପରେଖ ତାଙ୍କର ନାହିଁ, ରୂପ ବ୍ରହ୍ମ କାହିଁକି ପୂଜା କରୁଛେ ରୂପରେ? ନା ଇଏ ଏକ ମାଧ୍ୟମ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ରୂପ ହେଉଛି ଗୋଟେ ମାଧ୍ୟମ ସେ ଅରୂପ ବ୍ରହ୍ମକୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସେ ଅରୂପ ବ୍ରହ୍ମକୁ ଜାଣିବା ପାଇଁ ଏ ରୂପ ହେଉଛି ଗୋଟେ ମାଧ୍ୟମ। କାରଣ ସେ ବ୍ରହ୍ମ ଇଏ ଆଗରୁ ତ ଏମିତି ରୂପ ନଥିଲା ନା, ଆଗରୁ ରୂପରେ ନଥିଲେ ବ୍ରହ୍ମ। ପ୍ରଭୁଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱରୂପ କିଭଳି ଭାବରେ ଥିଲା? ବଳରାମ ଦାସ, ମତ୍ତ ବଳରାମ ଦାସ, ପଞ୍ଚସଖାମାନଙ୍କ ଭିତରେ ଯିଏ ଅନନ୍ୟ ତତ୍ତ୍ୱବେଦର ସାଧକ ବ୍ରହ୍ମାଣ୍ଡ ଭୂଗୋଳରେ, ସେ କ'ଣ କହିଲେ? କହିଲେ ଯେ କାଳେ ନଥିଲା ସଂସାର, ଯେ କାଳେ
ନଥିଲା ସଂସାର,
ନଥିଲେ ଚନ୍ଦ୍ର ଦିବାକର,
ନଥିଲେ ଚନ୍ଦ୍ର ଦିବାକର।
ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର। ଯେତେବେଳେ ସଂସାର ନଥିଲା, ଚନ୍ଦ୍ର ଦିବାକର କଲେ ସୂର୍ଯ୍ୟ ନଥିଲେ। ଆଉ ଯେ କାଳେ ନଥିଲେ ବରୁଣ, ଯେ
କାଳେ ନଥିଲେ ବରୁଣ,
ଆଉ ଆଦ୍ୟରୁ ନଥିଲା ପବନ,
ଆଦ୍ୟରୁ ନଥିଲା ପବନ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की କିଛି ଯେତେବେଳେ ସଂସାର ସେତେବେଳେ ନଥିଲା, ନଥିଲା ଦିବସ ରଜନୀ, ନଥିଲା
ଜୟ। ଜୟ। ଦିବସ ରଜନୀ,
ନଥିଲା ଭୁବନ ମେଦିନୀ, ନଥିଲା
ଭୁବନ ମେଦିନୀ।
ଦିବସ ରଜନୀ କହିଲେ ରାତି। ଯେତେବେଳେ ଦିନ ହଉନଥିଲା କି ସେତେବେଳେ ରାତି ମଧ୍ୟ ହଉନଥିଲା। ଏ କି ଭଳିଆ କଥା! ହଁ, ସୃଷ୍ଟି ଆରମ୍ଭର ଇଏ ପ୍ରକ୍ରିୟା। ଦିନ ହଉନଥିଲା କି ରାତି ହଉନଥିଲା, ସେତେବେଳେ ସୂର୍ଯ୍ୟ ନଥିଲେ କି ଚନ୍ଦ୍ର ନଥିଲେ। ଆଉ ସୂର୍ଯ୍ୟ ଯଦି ନାହାନ୍ତି, ଚନ୍ଦ୍ର ନାହାନ୍ତି, ତାହେଲେ ଦିନ ରାତି ବା ହବ କେମିତି? ଜ୍ଞାନୀ ଗୁଣୀ ମଣ୍ଡଳୀ, ହବ ନା? ଆଉ ଆଦ୍ୟରୁ ନଥିଲା ପବନ, ଆଦ୍ୟରୁ
ନଥିଲା ପବନ,
ନଥିଲେ ଶୂନ୍ୟେ ତାରାଗଣ, ନଥିଲେ
ଶୂନ୍ୟେ ତାରାଗଣ।
ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟେ ତାରାଗଣ। କହିଲେ ଆଦ୍ୟରୁ ପବନ ମଧ୍ୟ ନଥିଲା, ପଞ୍ଚଭୂତ ନଥିଲା, ନା ପୃଥିବୀ ଥିଲା, ନା ଅଗ୍ନି ଥିଲା, ନା ପବନ ଥିଲା, ନା ଜଳ ଥିଲା, ନା ଆକାଶ, କିଛି ନଥିଲା ସେତେବେଳେ। କହିଲେ ପୂର୍ବର ନକ୍ଷତ୍ର ଯେତେ ଥିବ, ପୂର୍ବର ନକ୍ଷତ୍ର
ଯେତେ ଥିବ,
ନକ୍ଷତ୍ର ସବୁ ଗୋପ୍ୟାନ ହୋଇବ, ନକ୍ଷତ୍ର ସବୁ
ଗୋପ୍ୟାନ ହୋଇବ।
କହିଲେ ପୂର୍ବରୁ ଯେତିକି ନକ୍ଷତ୍ରମାନ ଥିବେ, ଆଗକୁ ଆପଣ ଦେଖିବେ କଳିଯୁଗର ଭବିଷ୍ୟତ ମାଳିକା କ'ଣ କହନ୍ତି ନା, ସେଇ ନକ୍ଷତ୍ର ଗୁଡ଼ିକ ଧୀରେ ଧୀରେ ଗୋପ୍ୟାନ ହେବେ, ଗୋପନ ହେବେ। ଆଉ ଆକାଶ ନକ୍ଷତ୍ର ମଞ୍ଚକୁ ଆସି, ଆକାଶ ନକ୍ଷତ୍ର ମଞ୍ଚ
ଆସି,
23 ଅଙ୍କରେ ପଡ଼ିବ ଖସି, 23 ଅଙ୍କରେ
ପଡ଼ିବ
ଆକାଶର ନକ୍ଷତ୍ର ମଧ୍ୟ ମଞ୍ଚକୁ ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳକୁ ପୃଥିବୀକି ଆସି ପହଞ୍ଚିବ। ଆଉ କେତେବେଳେ ନା 23 ଅଙ୍କରେ ପଡ଼ିବ ଖସି, 23 ଅଙ୍କରେ ନକ୍ଷତ୍ର ଗୁଡ଼ିକ ମଧ୍ୟ ବୃଷ୍ଟି ହେବ। ନକ୍ଷତ୍ର ବୃଷ୍ଟି ଯେ ହୋଇବ ବାବୁ,
ନକ୍ଷତ୍ର ବୃଷ୍ଟି ଯେ ହୋଇବ ବାବୁ,
ନକ୍ଷତ୍ର ବୃଷ୍ଟି ଯାତ୍ର ଦିନ ହେବ, ନକ୍ଷତ୍ର ବୃଷ୍ଟି
ରାତ୍ର ଦିନ ହେବ।
ଆଉ ମହତ ପୁଣି ଯେ କେହି ନଥିବ, ମହତ
ପୁଣି ଯେ କେହି ନଥିବ।
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ଅର୍ଥାତ୍ ଆକାଶର ନକ୍ଷତ୍ର ମର୍ତ୍ତ୍ୟମଣ୍ଡଳ ଆସିବ, ନକ୍ଷତ୍ର ବୃଷ୍ଟିମାନ ହେବ। ଆଗକୁ କେତେବେଳେ? 23 ଅଙ୍କରେ ଉଲକାପାତ ହେବ ହାଳ ହୋଳି, ଉଲକାପାତ
ହେବ ହାଳ ହୋଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଆଗକୁ ଉଲ୍କାପାତ ମଧ୍ୟ ହେବ। ସ୍ଥାନେ ସ୍ଥାନେ ଆପଣମାନେ ଦେଖିବେ ଉଲ୍କାପାତର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନୂଆ ନକ୍ଷତ୍ର ଯେ ହୋଇବ ପୁଣ, ନୂଆ ନକ୍ଷତ୍ର ଯେ
ହୋଇବ ପୁଣ,
ତେଣୁ ଯେ ମନ୍ତ ହୋଇବ ଶୁଣ, ତେଣୁ
ଯେ ମନ୍ତ ଶୁଣ।
ହୋଇବ ବୋଲେ ନୂଆ ନକ୍ଷତ୍ର ଯେ ହୋଇବ ପୁଣ, ନୂଆ ନୂଆ ନକ୍ଷତ୍ର ମାନେ ଧୀରେ ଧୀରେ ସୃଷ୍ଟି ହେବେ। ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ତତ୍ତ୍ୱବୋଧିନୀ ମାଳିକାରେ 600 ବର୍ଷ ତଳେ ଯାହା ଲେଖିଦେଇଥିଲେ, ଆଜି ଦେଖନ୍ତୁ ତାହା ସତ୍ୟରେ ପରିଣତ ହେଲାଣି ନା ନାହିଁ। ନୂଆ ନୂଆ ନକ୍ଷତ୍ର ଗୁଡ଼ିକ ଧୀରେ ଧୀରେ ସୃଷ୍ଟି ହେଲେଣି, ନୁହେଁ? ନୂଆ ନୂଆ ନକ୍ଷତ୍ର ମାନେ ଧୀରେ ଧୀରେ ଦୃଶ୍ୟମାନ ହେଲେଣି। ମହାପୁରୁଷ ସେଇ କଥା କହିଥିଲେ, ନୂଆ ନକ୍ଷତ୍ର ଯେ ହୋଇବ ପୁଣ, ନୂଆ ନୂଆ ନକ୍ଷତ୍ର ମାନେ ଆସିବେ କେତେବେଳେ ନା 23 ଅଙ୍କରେ। 23 ଅଙ୍କରେ ଓଡ଼ିଶା ରାଜ୍ୟରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣି ଶୁଣ ବିନ ତାର ବାଳ, ଶୁଣ ବିନ
ତାର ବାଳ ହେ ସୁଜନେ, ଶୁଣ ବିନ ତାର ବାଳ, ଶୁଣ ବିନ ତାର ବାଳ ହେ ସୁଜନେ, ଶୁଣ ବିନ ତାର ବାଳ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତ ସେଇ କଥା କହିଲେ, ଯେତେବେଳେ ନକ୍ଷତ୍ର ମାନେ ମଧ୍ୟ ନଥିଲେ, ଏ ନକ୍ଷତ୍ର ଯେତେବେଳେ ନଥିଲେ, ସେତେବେଳେ ମହାପୁରୁଷ କହୁଛନ୍ତି ଆଉ କ'ଣ ନା ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ, ତାରା ମାନେ ନଥିଲେ, ନକ୍ଷତ୍ର ନଥିଲେ, କେ ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ବେଦର ପ୍ରଭାବ, ନଥିଲା
ଜୟ। ବେଦର ପ୍ରଭାବ।
ସେ କାଳେ ଶୂନ୍ୟ ରୂପ ମୋରା, ଏମନ୍ତ ଗଲା କେତେ କଳପ, ଏମନ୍ତ
ଗଲା କେତେ କଳ୍ପ,
ଏମନ୍ତ ଗଲା କେତେ କଳ୍ପ। ବୋଲି ମହାପୁରୁଷ ଭକ୍ତ ବଳରାମ ଦାସ କି ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ଏ କଥା କହିଲେ।
ଜୟ।
ଯେତେବେଳେ ସଂସାର କିଛି ନଥିଲା, ସେତେବେଳେ ପରମେଶ୍ୱରଙ୍କର ବ୍ରହ୍ମଙ୍କର ପ୍ରାକଟ୍ୟ ଶୂନ୍ୟ ଭାବରେ ରହିଥିଲା, ନୁହେଁ? ଶୂନ୍ୟ ସଂସାର ଶୂନ୍ୟମୟ ହେଇଥିଲା। ଶୁଣ ବ୍ରଜ ସୁତ କହିବା ଚରିତ, ଯେମନ୍ତେ ପାତିଛି ଛନ୍ଦ, ଅକ୍ଷରେ ଜଗତ ବ୍ୟାପିଣ ଛଇ, ଶୂନ୍ୟରେ ପାତିଛି ବନ୍ଧ। ସେ ପ୍ରଭୁଙ୍କର ସ୍ୱରୂପ ଶୂନ୍ୟମୟ ଥିଲା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ ଆୟ। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସେଇ ଅରୂପ ବ୍ରହ୍ମ ଓ ରୂପବାନ ହେଇଛନ୍ତି, ଶୂନ୍ୟ ବ୍ରହ୍ମ ରୂପବାନ ହେଇଛନ୍ତି। କିଭଳି ଭାବରେ ଆସନ୍ତା ଅଧ୍ୟାୟରେ ଆମେ ଏ ବିଷୟ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ?
ଯାହାଙ୍କ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖି ଦେଇଯାଇଛନ୍ତି ମାଳିକା ଶାସ୍ତ୍ରରେ, ସିରିଆ ମଳିକ ଭକତ ମୋହର ଲିମ୍ବ ବୃକ୍ଷ ମୂଳେ ଅଛି ବଉଳ ଲିମ୍ବ
ବୃକ୍ଷ ମୂଳେ ଅଛି।
ଗୋମତୀ କୂଳରେ ମଠ ବାନ୍ଧି ସେଇ ହୁକୁମ ଜାରି କରୁଛି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିରିଆ ମଳିକ ନାମରେ ଜଣେ ଭକ୍ତ ଗୋମତୀ ନଦୀ କୂଳରେ ମଠ କରିକି ରହିଥିବ କଳିଯୁଗରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ କଥା ଲେଖି ଦେଇଯାଇଛନ୍ତି। ଆଉ ହୁକୁମ ସେ ଦଉଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷ ପାପ ତାପ ନାଶ, ଚରଣ ସରୋଜ ପାଦେ, ଚରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।